ବାଲେଶ୍ବର କନକ ଦୁର୍ଗା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମହାନବମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ କନକ ଦୁର୍ଗା ପୂଜା ମଣ୍ଡପରେ ଅଛନ୍ତି, କେମିତି ଦେଖୁଛନ୍ତି ଚିତ୍ର ଏବଂ ମାଙ୍କ ପୂଜା ରୀତିନୀତି କେମିତି ଚାଲିଛି?
ହଁ, ଦେଖନ୍ତୁ, ଯଦି ଦେଖିବା ଆମେ ମାଙ୍କର ମୃଣ୍ମୟ ମୂର୍ତ୍ତି ପ୍ରଥମେ ଟିକେ ଦେଖିବୁ, କାରଣ ଏଠି ଯୋଉ ପୂଜା ହୁଏ ଗୋଟେ ନିଆରା। କାରଣ ଦେଖିବା ଯଦି ଏଠି 76 ବର୍ଷ ହେଲା ପୂଜା ହେଉଛି, ଆଉ ପ୍ରତ୍ୟେକ ଥର ଗୋଟିଏ ରଙ୍ଗ ମାଙ୍କର ଯୋଉ 77 ବର୍ଷ ହେଲା ପୂଜା ହେଉଛି, ଆଉ ପ୍ରତ୍ୟେକ ଯଦି ଦେଖିବେ ପ୍ରତ୍ୟେକ ଥର ଆପଣ ଗୋଟିଏ ରଙ୍ଗରେ ଏଠି ମାଙ୍କୁ ଦେଖାଯାଏ, ଯୋଉ ସୁନେଲି ରଙ୍ଗ କନକ ଦୁର୍ଗା କୁହାଯାଏ। ତେବେ ଆଜି ଯଦି ନବମୀ ପୂଜା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଗତକାଲି ଅଷ୍ଟମୀ ଶେଷ ହୋଇଥିଲା। ତେବେ ଆମ ସହିତ ପୂଜକ ଅଛନ୍ତି, ଟିକେ ଆଲୋଚନା କରିବା। ନବମୀ ପୂଜା କେତେବେଳେ କଣ ଆରମ୍ଭ ହେବ ଓ ଆଜି କଣ ରୀତିନୀତି ସବୁ ଅଛି?
ଆଜି ନବମୀ ପୂଜା ଆରମ୍ଭ ହେବ ଦିନ 10ଟା ବେଳେ। ଆଉ ପ୍ରଥମେ ପୂଜା ମାଙ୍କୁ ପୂଜା କରାଯିବ, ଭୋଗ ଆଳତି, ତାପରେ ପ୍ରସାଦ ସବୁ ଲାଗିବ, ପ୍ରସାଦ ପରେ ପ୍ରସାଦ ସେବନ।
ଯଦି ଦେଖିବା ଆଉ କଣ କଣ ରୀତିନୀତି ବର୍ତ୍ତମାନ ଅଛି, ଆଉ ଗତକାଲି ତ ଅଷ୍ଟମୀ ସରିଥିଲା, ତେବେ ନବମୀ ପୂଜା ଏବଂ ଦଶମୀ ପୂଜାରେ ଦେଖୁଛନ୍ତି କଣ କଣ ରୀତିନୀତି ହବ, କେତେ ଲୋକଙ୍କ ସଂଖ୍ୟା ହବ, ଆଉ ସାଧାରଣତଃ ଏଇଠି ଯୋଉ ସୁନେଲି ରଙ୍ଗରେ ପୂଜା ହଉଛି ଇଏ କଣ ଯୋଉ
ମାନେ ଠାକୁରଙ୍କ ମହାତ୍ମା ପାଇଁ, ଠାକୁରଙ୍କ ସ୍ୱପ୍ନାଦେଶ ପାଇଁ ସୁନେଲି ରଙ୍ଗରେ ପୂଜା ହଉଛି। ଆଉ ଇଏ କନକ ଦୁର୍ଗା ନାମିତ। ଆଉ ଇଏ ଆଜି ନବମୀ ପୂଜା ହବ, କାଲି ଦଶମୀ ପୂଜା ହବ। ଲୋକ ସମାଗମ ହୁଏ ଭଲ ରକମ ଏଠି। ଆଉ ସନ୍ଧ୍ୟା ଆଳତି ଘଣ୍ଟା ପାଖାପାଖି ହୁଏ, ସେଥିପାଇଁ ଲୋକଙ୍କର ପ୍ରଚୁର ଭିଡ଼ ହୁଏ ଏଠି ଆଳତି ଦେଖିବା ପାଇଁ। ଆଉ ଆଜି ନବମୀ ପୂଜା ଆଳତି ବେଶୀ ଟିକେ ଅଧିକା ହୁଏ, କାଲି ଦଶମୀ ପୂଜାରେ ହବ, ବାସ୍ ଶେଷ।
ନିଶ୍ଚିତ ଭାବରେ ଗତ ଆସ ଯୋଉ 10ଟା ପରେ କହିଲେ ଯେଭଳି ନବମୀ ପୂଜା ଆରମ୍ଭ ହେବ, ଆଉ ନବମୀ ପୂଜାର ଯୋଉ ରୀତିନୀତି ରହିଛି ତାହା ମଧ୍ୟ ଲାଗିବ। ଲୋକ ମଧ୍ୟ ଢୋଲା ଡାଲା ଯୋଉ ଲଗେଇବେ ଏବଂ ପୂଜା ପୂଜି ହବ।
ଡଲା ଦେବେ, ଭୋଗ ଦେବେ, ପୁଷ୍ପାଞ୍ଜଳି ଦେବେ, ବିଭିନ୍ନ ପ୍ରକାର ଇଏ ରହୁଛି।
ନିଶ୍ଚିତ ଭାବରେ ପୁଷ୍ପାଞ୍ଜଳି ଦେବେ, ଡଲା ଦେବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହେବ। ଆଉ ଯେଭଳି କହୁଥିଲେ ଯେ ଏଠି ସ୍ୱପ୍ନାଦେଶ ରହିଥିଲା, ତା ପରଠୁ ଯୋଉ ଏଇ ଗୋଟିଏ ରଙ୍ଗରେ ପୂଜା କରାଯାଏ, 77 ବର୍ଷ ଧରି ଗୋଟିଏ ରଙ୍ଗରେ ଏଠି ପୂଜା କରାଯାଉଛି। କଣ କହିବ, ପୂଜା ପାଇଁ ବର୍ତ୍ତମାନ କେମିତି କଣ ମାହୋଲ ରହିଛି ଏଇ କନକ ଦୁର୍ଗା ମଣ୍ଡପରେ?
ପୂଜା ପାଇଁ ମାହୋଲ ନିଶ୍ଚୟ ଉତ୍ସବ ମୁଖର ରହିଛି। ଆମେ ସମସ୍ତେ ସୁନଟବାସୀ ଏବଂ ବାଲେଶ୍ୱରବାସୀ ପୂଜା ପାଇଁ ବହୁତ ଖୁସି ଅଛୁ। ଆଉ ସୁନଟର ସମସ୍ତ ଝିଅକୁ ଯେଉଁମାନେ ବାହାରେ ବି ଥାଆନ୍ତି, ଓଡ଼ିଶା ବାହାରେ, ଦେଶ ବାହାରେ ଥାଆନ୍ତି, ପୂଜାରେ ସମସ୍ତେ ଏଠିକି ଆସନ୍ତି। ପୂଜାରେ ସମସ୍ତେ ଆମେ ଏକଜୁଟ ହଉ। ଆଉ ଏଠି ପୂଜା ନିଆରା ଢଙ୍ଗରେ ହୁଏ। ଷଷ୍ଠୀ ପାଖରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପୂଜାର ନିର୍ଦ୍ଦିଷ୍ଟ ରୀତିନୀତି ଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ କହିଲେ ଯୋଉ ସ୍ୱପ୍ନାଦେଶ କଥା, ଆଉ ଯଦି ଦେଖିବା କଣ ଟିକେ ରହିଥିଲା, ଯୋଉ ଅଳ୍ପରେ ଟିକେ କହିବେ ଆମକୁ ଯେ ପ୍ରକୃତରେ କଣ ସ୍ୱପ୍ନାଦେଶ, କଣ ତାର ଇତିହାସ ରହିଛି?
ସ୍ୱପ୍ନାଦେଶ ମାନେ ଆପଣଙ୍କର ପ୍ରଥମେ ଏଠି ପୂଜା ହେଇନଥିଲା, ବୁଝିପାରିଲେ କି? ଜଣଙ୍କର ଘରୋଇ ପୂଜା ହଉଥିଲା, ସେ ଘରୋଇ ପୂଜାରୁ ସେ ଘରୋଇ ପୂଜା କରିପାରିଲେନି, ସେଇଠୁ ସ୍ୱପ୍ନାଦେଶ ଆମର ମାନେ ଯେ ପୂର୍ବପୁରୁଷ ଚାଲିଗଲେଣି ସବୁ, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋ ପୂଜା ଗାଁରେ ପୂଜା ହଉଥିଲା ବନ୍ଦ କରିଦେଲ, ମୋ ପୂଜାଟାକୁ କର। ଆଉ ସେତେବେଳେ ମାନେ କଣ ଏମିତି କିଛି ନଥିଲା, ହଠାତ୍ ବେଳେ ସୁନେଲି ରଙ୍ଗରେ ହିଁ ପୂଜା କରାଗଲା ପ୍ରଥମେ। ସେଇ ସୁନେଲି
ତ ଯାହା କହୁଛନ୍ତି ସେ ଆମେ ଯଦି କହିପାରିବା ସତ୍ୟଜିତ, ସେଇ ସ୍ୱପ୍ନ ଯୋଉ ହୋଇଥିଲା ଏବଂ ତା ପରଠୁ ସୁନେଲି ରଙ୍ଗରେ ମା ପୂଜା ପାଉଛନ୍ତି ଏବଂ ପ୍ରତିବର୍ଷ ଏଭଳି ମାଙ୍କୁ ଏଇ ସମାନ ରଙ୍ଗ ଦିଆଯାଉଛି। ନିଶ୍ଚିତ ନିଆରା ଗୋଟେ ପରମ୍ପରା ରହିଛି। ବହୁତ ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ସେଠାକାର ଚିତ୍ର ଦେଖେଇଥିବାରୁ ଏବଂ ପ୍ରତିକ୍ରିୟା ଦେଖେଇଥିବାରୁ।